ସବୁବେଳେ ଖାଆନ୍ତୁ, ମିଠା ଖାଆନ୍ତୁ, ମିଠା କୁହନ୍ତୁ ଆଉ ମିଠା ରୁହନ୍ତୁ। ଏଠିକା କାକରା କେମିତି ତିଆରି ହୁଏ ତାର ଟିକେ ପ୍ରୋସିଜରଟା ବତଉନାହାନ୍ତି। ଦୋକାନଟି ହଉଛି ପାଖାପାଖି 100 ବର୍ଷର। ବାବୁ ଜଣକ ନା ଶୁଣି ପାରନ୍ତି, ହଁ, ନା କହିପାରନ୍ତି, ତଥାପି ସେ ଏତେ ମିଠା ସୁନ୍ଦର କାକରା ତିଆରି କରୁଛନ୍ତି।
କି କହିପାରନ୍ତି।
ବହୁତ ବହୁତ ଧନ୍ୟବାଦ। ଛତିଆର ସବୁଠୁ ବେଷ୍ଟ ଆଇଟମ ଯୋଉଟାକି ପୁରା ଓଡ଼ିଶା ପ୍ରସିଦ୍ଧ କାକରା ଆଜ୍ଞା। ତ ଯେତେବେଳେ ମନ୍ଦିରକୁ ଆପଣ ଆସୁଛନ୍ତି ନା, ତ ମନ୍ଦିରର ସବୁଠୁ ବେଷ୍ଟ ଆଇଟମ ହେଉଛି କାକରା। ଏଠି ଦୁଇଟି ଦୋକାନ ଯୋଉଠିକି ସବୁଠୁ ପୁରୁଣା ଦୋକାନ, ଗୋଟେ ହେଲା ଆପଣ ଏପଟେ ଦେଖିବେ ଏଇ ଦୋକାନଟି, ଆଉ ଗୋଟେ ହେଉଛି ସେପଟେ। ମଉସା ନମସ୍କାର।
ନମସ୍କାର
ମାନେ ଛତିଆ ଆସିଲ ମାନେ କାକରାଟା ଖାଇବା ନିହାତି ଜରୁରୀ।
ଆଜ୍ଞା।
ତ କାକରା ଯୋଉ କହନ୍ତି ଯେ ସବୁଠୁ ଫେମସ ହଉଛି ଏଠିକାର କାକରା। ମତେ ଏତିକି କହିଲେ,
ଏଇଠି କାକରା ବିଶେଷ କରି ଏଇ ଦୋକାନ
ବିଶେଷ କରି ଆପଣଙ୍କ ଦୋକାନ କେତେ ବର୍ଷ ହବ?
100 ବର୍ଷର ଦୋକାନ।
100 ବର୍ଷର। ଟିକେ ଦର୍ଶକଙ୍କୁ ଆପଣଙ୍କ ନାଁଟା ଟିକେ କହିବେ କି?
ମୋ ନାଁ ହେଉଛି ବୀରେଶ୍ୱର ସାହୁ।
ଆଚ୍ଛା,
ମୋ ଘର ସୋଲର। ଏ ଦୋକାନର ଜଣେ କର୍ମଚାରୀ ଆଜ୍ଞା।
କର୍ମଚାରୀ। ଆପଣ କେତେ ବର୍ଷ ହେଲାଣି ଏଠି କାମ କଲେଣି?
ମୁଁ ଏଠି ରହିଲାଣି 13 ବର୍ଷ ହେଲା।
13 ବର୍ଷ। ମଉସା ବର୍ତ୍ତମାନ 13 ବର୍ଷ ହେଲାଣି ଏଠି କରୁଛନ୍ତି। ଦୋକାନଟି ହଉଛି ପାଖାପାଖି 100 ବର୍ଷର। ଆଜି ଆମେ ମଉସାଙ୍କ ସହିତ କିଛି କଥା ହବା ଏବଂ ଜାଣିବା ଯୋଉ କାକରାଟି କାହିଁକି ପ୍ରସିଦ୍ଧ ଏବଂ କାକରାକୁ କାହିଁକି ପସନ୍ଦ କରନ୍ତି। ଯଦି ଛତିଆ ବଟ ଆପଣ ଆସୁଛନ୍ତି, ବିନା କାକରାରେ କେହି ଫେରିକି ଯାଆନ୍ତିନି। ଆଚ୍ଛା, ଏଠିକା କାକରାର ଏତେ ମାନେ ରହିଛି କାହିଁକି ଯେ ସମସ୍ତେ କହନ୍ତି ଏଇଠିକା କାକରା ହିଁ ଭଲ ଲାଗେ, କାରଣଟା କଣ?
ବିଶେଷ କରି ଏ ଆମ ଦୋକାନର କାକରା ପ୍ରାୟ ମାର୍କେଟରେ ନାହିଁ
ଆଜ୍ଞା। ଆଚ୍ଛା
କହିଲେ ଚଳେ।
ଆଚ୍ଛା ଆଜ୍ଞା
ତାର ବିଶେଷତ୍ୱ ହେଲା ଶୁଦ୍ଧ ପାଣି
ଆଜ୍ଞା
ନେଲୁ, ତାପରେ ଆମର ଯାହା ଭାଗ ଶିରା କିଛି ଦଉଛୁ, କିଛି ଲୁଣ ଦଉଛୁ ତାକୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ସେଇ ବିଷୟରେ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ। ଆଜିକାଲି ଘରଣୀ ମାନେ ପ୍ରାୟ କାକରା ଘରେ ବନେଇବା ପାଇଁ ଚେଷ୍ଟା କରନ୍ତି। ଏଠିକା କାକରା କେମିତି ତିଆରି ହୁଏ ତାର ଟିକେ ପ୍ରୋସିଜରଟା ବତଉନାହାନ୍ତି।
ସେ ପ୍ରୋସେସଟା କହୁଛି।
ଆଜ୍ଞା, ପ୍ରଥମେ କଣ ହୁଏ? ଏଟା ଅଟା ନା ମଇଦାରେ ତିଆରି ହୁଏ?
ମଇଦା କହୁ, ତାର ପ୍ରୋସେସିଂଟା କହୁଛି।
ଆଜ୍ଞା ଆଜ୍ଞା
ପ୍ରଥମେ ଆମେ ଗ୍ୟାସଟା ଅନ୍ କରୁଛୁ।
ଆଜ୍ଞା
ଗ୍ୟାସଟା ଅନ୍ କଲା ପରେ ଗୋଟେ କୁଣ୍ଡ ନେଉଛୁ।
ଆଜ୍ଞା
କୁଣ୍ଡରେ ଗୋଟେ କିଛି ବିଶୁଦ୍ଧ ପାଣି ଆମେ ନେଉଛୁ।
ଆଜ୍ଞା
ବିଶୁଦ୍ଧ ପାଣି ଭିତରେ କିଛି ଆମେ ଶିରା ଅଂଶ, ତାର ମାପ ଅନୁସାରେ ଶିରା ଦିଆହେଉଛି ବା କିଛି ଲୁଣ ଅଂଶ ଦିଆହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ଦିଆହେଲା ପରେ ସେ ପାଣିଟା ଫୁଟେଇ ଦିଆହେଲା, ଶିରା ତିଆରି ହେଲା।
ଆଚ୍ଛା, ପ୍ରଥମେ ଶିରା ତିଆରି କରାହୁଏ। ଓକେ।
ତାପରେ ପାଣିଟା ଯେତେବେଳେ ଫୁଟିଗଲା, ତାପରେ ସେଠୁ କିଛି ମଇଦା ଆମେ ଓନ୍ଲି ମଇଦା, ମଇଦା ଗୋଟେ ତାକୁ ଯୋଉଟା ଜନ୍ତାଣ ତିଆରି କରୁଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଚ୍ଛା, ମଇଦାରେ ଦନ୍ତା ହବ। ଏଇ ଯେମିତି ଇଏ ଆପଣ ଦେଖିପାରୁଥିବେ ଅଲରେଡ଼ି ଶିରା ବନା ହେଇଯାଇଛି।
ଜନ୍ତା
ଯେମିତି ମଉସା ଆମର କହିଲେ ଯେ ଚିନି ଆଉ ଟିକେ ଲୁଣ ପକେଇକି ଶିରା ବନେଇକି ଶିରା ଫୁଟୁଥିବ, ସେଇଥିରେ ଇଏ ମଇଦାଟି ପଡ଼ିବ। ମାନେ ଇଏ ଯେମିତି ମଇଦା ପକେଇକି ପୁରା ଘାଣ୍ଟୁଛନ୍ତି ତାକୁ, ଆକୁ ଦନ୍ତା ହୁଏ। ତ ଏମିତି ଦନ୍ତି ଚାଲିବେ କରି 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 କ'ଣ ହବ, ତାପର ଷ୍ଟେପଟା ଅଲରେଡ଼ି ସେଠୁ ବାହାର କରିକି ଦେଖନ୍ତୁ କେମିତି ତିଆରି କରିବେ।
ହେଇଗଲା, ଏଇଟା ଜନ୍ତା ହେଇଛି।
ଏଇ ଯେମିତି ପିଠା ବନା ହେଇଛି ଏଇଠି ଦେଖୁଥିବେ।
ଏ ଜନ୍ତାଟା ହେଇସାରିଲା ପରେ ସେ ଦହି ନାଇଁ, ଦହି ଭିତରେ ସେ ଛେନା ତିଆରି ହୁଏ, ତାକୁ ଦହି ଛେନା କୁହାଯାଏ।
ଏଇ ଦେଖନ୍ତୁ ଦହି ଆଉ ଛେନାର ଗୋଟେ ଆଚ୍ଛା ଆଜ୍ଞା
ଏଇ ଛେନାଟା ଆମେ ଏ କ୍ୱାଣ୍ଟିଟିଟା ରଖିଛୁ। ଏଇ ଦହି ଛେନା, ଏଇ ଦହି ଛେନା ଭିତରେ ଆମେ ଶିରାଟାର ମାପ ଅନୁସାରେ ଚିନି ଦିଆଯାଉଛି, ମସଲା ବି ଗୁଣ୍ଡ ଦିଆଯାଉଛି, ମସଲା ବି ଗୁଜୁରାତି ଅଛି, ଗୁଜୁରାତି, ଅଳେଇଚ, ଡାଲଚିନି ଏସବୁ ଦିଆଯାଉଛି।
ଆଜ୍ଞା ହଁ ଆଜ୍ଞା। ମସଲା ମାନେ କୋଉ ଟାଇପର ଯେମିତି? ଆଚ୍ଛା ଆଜ୍ଞା
ଦିଆହେଲା ପରେ ତାକୁ ମିକ୍ସ କରାହେଉଛି।
ଆଜ୍ଞା
ମିକ୍ସ କଲା ପରେ ଏଇ ଯେଉଁ ଜନ୍ତଣଟା ଆମେ କରିଥାଉ, ତାକୁ ଗୋଟେ ବଳିକି ଗୋଟେ ଗୁଳା ଭଳିଆ ଆକାରରେ ତିଆରି କରୁଛୁ।
ଆଜ୍ଞା ଆଚ୍ଛା ଆଜ୍ଞା।
କଲା ପରେ ତାକୁ କିଛି ପୁର ତା ଦେହରେ ମିକ୍ସ କରି ଦେଉଛୁ।
ଏଇ ଯେମିତି ବନାଉଛନ୍ତି।
ଦେଲା ପରେ ତାକୁ ଜନ୍ତୁ କରିସାରିଲା ପରେ ସେଠୁ ତାକୁ ଚାପିକିରି ତିଆରି ହେଇଗଲା।
ଆଜ୍ଞା ଆଜ୍ଞା ଆଚ୍ଛା ଆଜ୍ଞା।
ହେଲା ପରେ ସେଠୁ କଡ଼େଇକି ତେଲ କଡ଼ାକୁ ଯିବ।
ଏଇପଟେ ଦେଖନ୍ତୁ, ତେଲ ଗରମ ହେଇଗଲା ପରେ ଏମିତି ଆକୁ ନେଇକି ତା ଦେହରେ ପକେଇଦେବେ। ବାସ୍, ଭାଇ ଆମର ବନେଇ ଚାଲିଛନ୍ତି। ତ ବର୍ତ୍ତମାନ ଆମେ ଟିକେ କାକରା ଟେଷ୍ଟ କରିବା। ଭାଇ, ଟିକେ କାକରା ଟିକେ ଗୋଟେ ବଢାଅ। ହଁ ହଁ, ଆଉ ଗୋଟେ ବଡ କଥାଟେ କହୁଛି ଭାଇ ଜଣକ ଏଠି ଆସ, ଆଙ୍କୁ ଦେଖ।
ସେ କାଲା କାଲା
ଏ ବାବୁ ଜଣକ ନା ଶୁଣି ପାରନ୍ତି, ହଁ, ନା କହିପାରନ୍ତି, ତଥାପି ସେ ଏତେ ମିଠା ସୁନ୍ଦର କାକରା ତିଆରି କରୁଛନ୍ତି।
କି କହିପାରନ୍ତି।
ବହୁତ ବହୁତ ଧନ୍ୟବାଦ। କମ ସେ କମ ଏ ଭାଇ ପାଇଁ ତ ଗୋଟେ ଲାଇକ୍ ହେଇଯାଉ। ଆଚ୍ଛା, ଏ କାକରାର ପ୍ରାଇସ୍ କେତେ ପଇସା କହିଲେନି ତ?
10 ରୁପିସ୍ ଆଜ୍ଞା।
ଗୋଟିଏକୁ 10 ରୁପିଜ, ମାନେ ଗୋଟେ ହଉଛି 10 ଟଙ୍କା। ବହୁତ ହି ବହୁତ ହି ଟେଷ୍ଟି, ବହୁତ ହି ମିଠା ଆଉ ବହୁତ ହି ବଢିଆ ଲାଗୁଛି।
ହଁ, ମୁଁ ତ ଖାଇଲି, ବର୍ତ୍ତମାନ ଟିମ୍ ପାଇଁ ନେଇକି ଯିବା। ସବୁବେଳେ ଖାଆନ୍ତୁ, ମିଠା ଖାଆନ୍ତୁ, ମିଠା କୁହନ୍ତୁ ଆଉ ମିଠା ରୁହନ୍ତୁ।